Morning, welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବେ। ଆଜି ତ ହେଉଛି ସୋମବାର। ଆପଣମାନେ କେମିତି ଅଛନ୍ତି ତ କୁହନ୍ତୁ। ଆମେ ତ ସମସ୍ତେ ବହୁତ ଭଲରେ ଖୁସିରେ ଅଛୁ। ଆପଣମାନେ ଆଶା କରୁଛୁ ବହୁତ ଭଲରେ ଆଉ ଖୁସିରେ ବି ଥିବେ। ତଣ୍ଟିଟା ଟିକେ ଇଏ ହେଇଯାଇଛି, କାରଣ ତ ଫ୍ରି ହେଇନି। ସିଆଡ଼େ ଯେଉଁ ଯାଇଥିଲୁ, ଟିକେ ଏପଟ ସେପଟ ପାଣି, ତାପରେ ଚାଲା ବୁଲା ଏମିତି ଟାୟାର୍ଡ଼ ହେଇକି ବୋଧେ ଟିକେ ୱିକ୍ ଭଳିଆ ଲାଗୁଛି। ଠିକ୍ ହେଇଯିବ। ଏବେ ଆସିଲୁ ଆମେ, ଏନ୍ଟିପିସିରେ ଅଛୁ। ଏବେ ପଳେଇ ଆସିଲୁ ଉପରବେଳି କାଲି ଗଲା କାଲି ଏନ୍ଟିପିସି ଖାଇକି 12ଟା ବେଳେ, 4ଟା 4:30 ବେଳକୁ ପଳେଇ ଆସିଲୁ। ମିଷ୍ଟର ଯାଇଛନ୍ତି ଡ୍ୟୁଟି, ଝିଅ ଶୋଇଛି। ତାକୁ ଯାଉଛି ଉଠେଇବି। ଉଠେଇକି ତା କଥା ବୁଝି ସାରିବା ପରେ ଅଲଗା କ'ଣ କାମ କରିବି। ବହୁତ ଗୁଡ଼ିଏ ଆପଣମାନେ ଜାଣିଥିବେ, ଯୁଆଡ଼େ ଯିବ ଆସିଲେ ବହୁତ କାମ। ସିଆଡ଼େ ଯେଉଁ ଗଲୁ, ଘରେ ଆସିକି ଲୁଗାପଟା ମେଞ୍ଚେ ପଡ଼ିଥିଲା, ବୋଉ ମୁଁ ଧୁଆ ଧୁଇ କରାହେଲା। ଆହୁରି ବି ଥିଲା ଶାଢ଼ୀ ଗୁଡ଼ା କେତେ ଗୁଡ଼ିଏ ଥିଲା ଆହୁରି, ବୋଉ ଆଜି ଧୋଇବେ। ଆଉ ଆମର ପୁଣି ଏଠି ଯେହେତୁ ଯାଇଛି, ଏଠି ବି ଆହୁରି ପଡ଼ିଛି ସବୁ କେତେ ଗୁଡ଼ିଏ ଜିନିଷ, ସବୁ ଏପଟ ସେପଟ ହେଇକି ଅଛି। ମୁଁ ଯୁଆଡ଼େ ବି ଯାଏ, ଗୋଟେ ଦିନ ପାଇଁ ବି ଯାଏ, ଗଲାବେଳେ ମୋର ସେମିତି ହିଁ ହୁଏ। ଆପଣମାନଙ୍କର ହୁଏ କି ନାହିଁ ମୁଁ ଜାଣିନି। କ'ଣ କହିଲେ, ମୁଁ ସବୁ ଏପଟ ସେପଟ କରି ପକାଇ ଦେଇଥିବି, ମାନେ ଗଲାବେଳକୁ ଯୁଆଡ଼େ ବି ଯାଏ ବୁଲି କି କେଉଁ କାମରେ ଯାଇଥିବି ବି, ମନେକର ସକାଳେ ଯେଉଁ ଉପରଓଳି ବି ଆସିବାର ଥିବ, ମାନେ ବାହାରିକି ଯେଉଁ ଯିବି, ମାନେ କେମିତି ସବୁ ମୋର ପଡ଼ିଯାଇଥିବ, ମାନେ ଯେଉଁଠି ଯାହା ଆଉ ସାଇଜ୍ରେ ରଖିଲା ପାଇଁ ମୁଁ ରଖିପାରେନି। ଆସିଲା ବେଳକୁ ଦେଖିଲା ବେଳକୁ ଏତେ ବହୁତ କାମ ହେଇଯାଇଥିବ। ତ ଏମିତି ମୋର ହୁଏ, ଯେମିତି କେତେ ଦିନରୁ କିଛି କାମ ହେଇନି, ଏମିତି ଟାଇପ୍ର ହୁଏ। ଚାଲନ୍ତୁ ଯିବା, ଝିଅକୁ ଉଠେଇବା। ଆଉ ଝିଅକୁ ଉଠେଇ ସାରିଲା ପରେ ପାଣି ଭାବୁଛି ଯାଉଛି ବସେଇ ଦେଇକି ଆସିବି, ଝିଅକୁ ଉଠେଇବି ଗ୍ୟାସ୍ରେ ଭାତ ପାଇଁ। ତାପରେ ଝିଅ କାମ ସାରିଲା ପରେ ମୁଁ କ'ଣ ବ୍ରେକଫାଷ୍ଟ କ'ଣ କରିବି ଦେଖିବା ତା ପାଇଁ। ଖରା ତ ବହୁତ ଜୋରେ ହେଉଛି, ଗରମ ବି ବହୁତ ଜୋରେ ହେଉଛି। ଭାତ ବସେଇ ଦେଇଛି ଆଉ ଡାଲି ବସେଇ ଦେଇଛି। ପନିପରିବା ଘରେ କିଛି ନାହିଁ। ମିଷ୍ଟର ତ ସକାଳୁ ଡ୍ୟୁଟି ପଳେଇଲେ, ଆଉ ସିଆଡ଼େ ଯାଇଥିଲୁ ଯେହେତୁ ପନିପରିବା କିଛି ନାହିଁ ଆଉ ଫ୍ରିଜ୍ରେ ବି। ତ ଆଜି ଯଦି ସକାଳେ ଥାନ୍ତେ ତ ଯାଇକି ପନିପରିବା ଆଣିଥାନ୍ତେ, କିଛି ବନେଇଥାନ୍ତି। କିନ୍ତୁ ଯେହେତୁ ମର୍ଣ୍ଣିଂ ଡ୍ୟୁଟି ଥିଲା, ତ ଡ୍ୟୁଟି ପଳେଇଛନ୍ତି, ଆଉ କିଛି ନାହିଁ ପନିପରିବା। ଡାଲି କରିଦେବି ଆଉ ଆଳୁ ଭଜା ଭାବୁଛି ଖାଲି କରିଦେଇଥିବି, ପାମ୍ପଡ଼ ଛାଣିଦେବି, ସେତିକି ଆଜି ଆମର। ହଁ, ତ ବଡ଼ି ଫଡ଼ି ବି ଅଛି, ହେଲେ ଟମାଟୋ ଫମାଟୋ ବି ନାହିଁ, ତ ସେଥିପାଇଁ ଆଉ କିଛି ବନେଇନି। ଗୋଟେ ଟମାଟୋ ଅଛି, ଗୋଟେ ଟମାଟୋ ସେ ଦିଦିଙ୍କଠୁ ମାଗିକି ଆଣିଛି। ଗୋଟେ ଟମାଟୋ ବନେଇଦେବି ଡାଲି। ଯାଉଛି ଏବେ ଝିଅ ପାଇଁ, ଝିଅକୁ ଦେଖିବ ସେ ତାର ଟିଭି ଲଗେଇଦେଲି ଏଠି। ଆଉ ଯାଉଛି ମୁଁ ମୋର ଆଳୁ କାଟିବି। ରିମୋଟଟା ତ ସବୁବେଳେ ରିମୋଟ୍ ପ୍ରୋବ୍ଲେମ୍ ଆମ ଘରେ, ଆପଣଙ୍କ ଘରେ ହୁଏ କି ନାହିଁ କହିବେ। ରିମୋଟ୍, ଚାବି ସବୁବେଳେ ଏଇ ପ୍ରୋବ୍ଲେମ୍। ତାକୁ ଖୋଜିଲା ବେଳକୁ ବହୁତ ମାନେ କ'ଣ କହିଲେ ଟାଇମ୍ ଲାଗିଯିବ। କେଉଁଠି ଦେଖିକି କେଉଁଠି ଥୁଆଯାଏ ଜଣାପଡ଼େନି। ଭୁଲ ମୁଁ କରିଛି ଯଦି ଭଲ ପାଇରେ, ଏ ରବ ମୁଝେ ମାଫ କରେ, ଏ ରବ ମୁଝେ ମାଫ କରେ। ନିଜକୁ ଭୁଲିଛି ଯଦି ତୋ ପ୍ରେମରେ, ଏ ରବ ମୁଝେ ମାଫ କରେ, ଏ ରବ ମୁଝେ ମାଫ କରେ। ଗୀତ କେମିତି କ'ଣ ହେଉଛି ମୁଁ ଜାଣିନି, ଟିକେ ଗାଇଦେଲି ଏବେ। ଯାହା ବି ହଉ, ସବୁ ଏ ଜିନିଷକୁ ଭଲ ହଉ ଖରାପ ହଉ କହିଦେଲେ ଗଲା। ନା, ସେଇଟା ନୁହଁ, ଯେଉଁ ଜିନିଷଟା କହିଲେ ଭଲ କହିବା ଦରକାର, ସେଇ ଜିନିଷଟା ଭଲରେ କରିବା ଦରକାର। ଏମିତି ସବୁ ଜିନିଷ ଅଛି। ତ ଏମିତି ଜଷ୍ଟ ମଜାକରେ ଯେଉଁ ଜିନିଷ କହୁଛି, ଆପଣମାନେ କିଛି ମାଇଣ୍ଡ କରିବେନି। ଯାଉଛି ଯିବି ରୋଷେଇ କରିବା। ରୋଷେଇଟା ସରିଗଲେ, ଖରାଦିନ ଏଥର ଜଲ୍ଦି ରୋଷେଇ ସାରିଦେଲେ, ଯେତେ ଜଲ୍ଦି ସାରିଦେବ ସେତେ ଜଲ୍ଦି ଭଲ, ନିଜେ ରେଷ୍ଟ ନେବ। ରେଷ୍ଟ ବୋଲି ତ ଗରମ ଯାହା ତ ହେବ ହେବ, ମୁଣ୍ଡ ପୁରା ଟିଣ କରିଦେବ। ହଉ, ତୁ ଟିଭି ଦେଖୁଥା। ଓକେ, କାର୍ଟୁନ୍ ଦେଖିବେ, ସେ କାର୍ଟୁନ୍ ଦେଖିବେ କହିଲେଣି। କାର୍ଟୁନ୍ କ'ଣ ସେ ଗୀତ ଦେଖିଲାଣି, କାର୍ଟୁନ୍ ଦେଖିଲା। କାର୍ଟୁନ୍ ଦେଖିବା ଭିତରେ ମୁଁ ଯାଉଛି ଆଳୁ ଭାଜିବି। କେତେ କାମ ପଡ଼ୁଛି, ମୋତେ ବିରକ୍ତ ଲାଗୁଛି ସବୁ ଦେଖିକି କାମ।
ସେପଟେ ମୁଁ ରୋଷେଇ କଲାବେଳେ ସିଏ ମୋ ଭ୍ୟାନିଟି ବାହାର କରି ତାର ସବୁ ଜିନିଷ ସେ ଭ୍ୟାନିଟିରୁ ସବୁ ବାହାର କରିଦେଇଛି। ପଇସା, ତା ମୋ ଇୟରିଙ୍ଗ, ସବୁ ଜିନିଷ ଏଠି ଥୋଇଛି। କେମିତି ମୁଁ ନେଇଯିବି ବୋଲି ତା ଉପରେ ମାଡ଼ି ବସିକି କେମିତି ରହିଛି। ତା ଗେଟଅପ୍ ଦେଖନ୍ତୁ, ପୁରା ତାକୁ ଢାଙ୍କି ଦେଇଛି, ତଳେ ସବୁ ଜିନିଷ ଦେଖାଉଛି, ସେ ଉପରେ ଏମିତି ପିଚାକୁ ଟେକିକି ଛିଡ଼ା ବସିଛି, ମାନେ କ'ଣ କହିଲେ, ନଇଁକି ଅଛି। ଚିରିବ ସେ ପଇସା ଚିରିବ। ଆଉ ଦେଇଦିଅ ମୋତେ, ଗୋଟେ ଗୋଟେ ଦିଅ, ଗୋଟେ ଗୋଟେ ଦିଅ। ଭଲ ଝିଅ ମୋର। ହଁ, ଆଉ ଗୋଟେ ଇୟରିଂ କୁଆଡ଼େ ଦେଲୁ? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେ। ଦଉନୁ, ନନସେନ୍ସଟା। ପଇସା ଚିରିବ, ନହେଲେ ମାଡ଼ ଗୋଟେ ତଳେ ପଡ଼ିବନି, ବୁଝିଲୁ? ଦେ। ଦେ ଏଇଠିକି। କେତେ ଟଙ୍କା ଦେ ଧନ। ମୁଁ ଯାଉଛି।
ତ ଡାଲି ଏବେ ରୋଷେଇ ଶେଷ ହେଇଗଲାଣି, ଆଉ ଝିଅ ଯାଉଛି ଏବେ ଗାଧେଇବ। ଗଲାଣି ସେ ନିଜେ ନିଜେ, କହୁଛି ମାମା ମୁଁ ନିଜେ ଗାଧେଇବି। ଖରାଦିନ ଆସିଲା, ଆଉ ତ ଶୀତ ଲାଗୁନି, ତ ସେ ବି ଆଉ ଏତେ ଇଏ ହେଉନି ଯେ ମୁଁ ଗାଧେଇବିନି ବୋଲି। ନିଜେ ଗଲା ଗାଧେଇ, କହିଲା ମାମା ମୁଁ ନିଜେ ଗାଧେଇବି, ମୋତେ ଟିକେ ଗେଲ କରିଦେଲା, ଭଣ୍ଡେଇ ହେଇ ପଡ଼ିଲା। ତ ଯାଇଛି ବାଥରୁମ୍ରେ, ସେ ଏବେ ଗାଧଉଛି। ମୁଁ ଯାଉଛି ତାକୁ ଭଲସେ ଗାଧୋଇ ଦେବି। ସେ ପାଣିଟା ନିଜେ ନିଜେ ଟିକେ ଢାଳୁଛି, ଆଉ ତାପରେ ତାକୁ ଖୁଆଇଦେବି, ତା ଟେନସନ୍ ପଳେଇବ। ତା 12ଟା ହେଇଗଲାଣି ଯେହେତୁ, ଆଉ ସକାଳେ ବି ସେ ଖାଇବା ଖାଉଛି, ବହୁତ କମ୍ ଖାଉଛି ଖାଇବା। ଯାଉଛି ତାକୁ ଭାତ ଦୁଇଟା ଖୁଆଇଦେବି, ଭାତ ଆଉ ଡାଲି। ଭାତ ଡାଲି ତ ଆଳୁ ଭଜା ଆମର ଆଜି ହେଇଛି ଲଞ୍ଚ। ଆପଣମାନଙ୍କର ବି ରୋଷେଇ ସରିସାରିବଣି, କାହିଁକିନା 12ଟା ବାଜିଲାଣି। ଖରା ଦିନ ଯେହେତୁ ବି ଲେଟ୍ ଯାକେ ରୋଷେଇ ରହିଲେ ଭଲ ଲାଗେନି। ଏମିତିରେ ବି ରୋଷେଇ ପାଖେ ରହିକି ନିଆଁ ପାଖେ ବିରକ୍ତ ଲାଗେ। ଆଉ କ'ଣ ତାପରେ ଏ ଯେହେତୁ ଖରା ଏତେ ଜୋରରେ ହେଉଛି, ଗୋଟେ ଜାଗାରେ ବି କନଷ୍ଟାଣ୍ଟ ନା ବସି ହେଉଛି ନା କ'ଣ, ଯେଉଁ ଗରମ ଲାଗୁଛି, ସେଇଟା ସବୁଥିର କାରଣ। ରିଜିଡ଼ ଲାଗୁଛି, କିଛି କରିବା ପାଇଁ କହିବା ପାଇଁ ଇଚ୍ଛା ହେଉନି। ଯାଉଛି ତାକୁ ଗଧେଇ ଦେଇକି ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ନହେଲେ ମିଷ୍ଟର ଆସିଲେ ତାଙ୍କୁ ଖାଇବାକୁ ଦେଇସାରେ, ନହେଲେ ସନ୍ଧ୍ୟା ଇଭିନିଂ ଟାଇମ୍ରେ କଥା ହେବି ଆପଣମାନଙ୍କ ସହିତ। ରଖୁଛି। ଲୁଗାପଟା ବି ଦୁଇଟା ଖାଲି ଯାହା ଗାଧୋଇଥିଲି ସେତିକି ସଫା କରୁଛି, ଆଉ ଗୁଡ଼ାକ ସବୁ ଅଛି, ସେଗୁଡ଼ା କାଲି ସବୁ ଧୋଇବି। ଆଜି ଆଉ କିଛି ଧୋଇ ପାରିଲିନି। ଝିଅ ଯେହେତୁ କିଛି ଠିକ୍ସେ କରେଇଦେବନି, ଘରେ ମିଷ୍ଟର ନାହାନ୍ତି, ତ ତାକୁ ଧରିଥିଲେ କ'ଣ ନିକାନୁକି ଘର ଘୁରି କରିଥାନ୍ତି। ତ କାଲି ଭାବୁଛି କରିବି, ଆଉ ଦେଖିବା। ଚାଲନ୍ତୁ, ଏବେ ମିଷ୍ଟର ଆସିଲେ ଡ୍ୟୁଟିରୁ, ପୁରା ଟାୟାର୍ଡ଼ ଅଛି। କହିଲେ ତ କ'ଣ ରହମ। ଆଜି ତାଙ୍କର ଷ୍ଟ୍ରାଇକ୍ ଥିଲା ନା, ତ ମିଳିଛି ଭେଜ୍ ବିରିୟାନୀ, ଆଉ ସକାଳେ ମିଳିଥିଲା ପୁରୀ ଆଉ କ'ଣ ତରକାରୀ ମିଳିଥିଲା। କିନ୍ତୁ ସେ ତାଙ୍କର ପୁରୀ ତରକାରୀ ଏତେ ପସନ୍ଦ ନୁହଁ, ଆଉ ଏଇ ଟାଇମ୍ରେ ବି ବିରିୟାନୀ ଖାଇବା ତାଙ୍କର ପସନ୍ଦ ନୁହଁ। ଯଦି ଖାଇବେ 4ଟା 5ଟା ବେଳକୁ ଖାଇବେ। ଫ୍ରିଜରେ ବିରିୟାନୀକୁ ରଖିଦେବି, ପୁରୀ ତରକାରୀ ସବୁ ରଖିଦେବି, କାରଣ ମୁଁ ଆକୁ ଯଦି ଏବେ ଖାଇବି ଆଉ ଭାତ ଖାଇବାକୁ ଇଚ୍ଛା ହେବନି। ସକାଳେ ବ୍ରେକଫାଷ୍ଟରେ ବିସ୍କିଟ୍ ଆଉ କ'ଣ ଖାଇ ଦେଇଥିଲେ ବୋଧେ, କିନ୍ତୁ ଇଏ ପୁରୀ ତରକାରୀ ଖାଇନାହାନ୍ତି। ଆଉ ଏବେ ତ ଆସିଲା ବେଳେ 2ଟା ଯେହେତୁ ବାଜିଲାଣି, 2ଟା 10 ହେଇଗଲାଣି, ତ ଦେଇଥିଲେ ଏଇଗୁଡ଼ା ବିରିୟାନୀ, ଭେଜ୍ ବିରିୟାନୀ ଦେଇଥିଲେ, ତ ତାକୁ ଧରିବି ପଳେଇ ଆସିଛନ୍ତି। ମୁଁ ଏଇ ମୁଁ କହିଲି ଖାଉ, କିନ୍ତୁ କହିଲେ ନାଇଁ ମୁଁ ଭାତ ଖାଇବି। ତାଙ୍କର ଖାଇବା ଟାଇମ୍ରେ ଏଇଗୁଡ଼ା ଖାଇଲେ ଭଲ ଲାଗେନି। ଯାହାକୁ ଯେଉଁଗୁଡ଼ା ପସନ୍ଦ, ଜଣେ ଜଣେ ବିରିୟାନୀ ଖାଇକି ବି ରହିପାରନ୍ତି, କିନ୍ତୁ ମୁଁ ବି ରହିପାରେନି। ରାତିରେ ଏମିତି ଖାଇଦେବି ବେଳେବେଳେ, କିନ୍ତୁ ମୋତେ ଏତେ ଶାନ୍ତି ଲାଗେନି ଖାଇଲେ ବି। ତାପରେ ଭାତ ଖାଇବି, ତାପରେ 5ଟା କି ସନ୍ଧ୍ୟାବେଳେ ଭାବୁଛି ଏଗୁଡ଼ା ବନେଇ ଏ ଯେଉଁ ଇଏ କରିଦେଲେ ଖାଇବେ। ଝିଅ ଖାଇକି ଶୋଇପଡ଼ିଛି, ଏବେ ଗାଧୋଇବେ, ଗାଧୋଇକି ତାପରେ ମୁଁ ଖାଇବା ବାଢ଼ିବି। ଏତେ ଲେଟ୍ ଆଜି କ'ଣ ହେଲା ଯେ ଏତେ ଲେଟ୍? କବାଟଟା ଖୋଲି ହେଇଗଲା। ମୁଁ କହିଲି ତମେ ଆଇଲଣି, ମୁଁ କହିଲି ଆଇଲଣି ଯେମିତି କ'ଣ କିଛି କହୁନାହାନ୍ତି। ଯେତେବେଳେ ସେଠୁ ଦେଖିଲି ଆସି କବାଟ ଖୋଲା ଅଛି, ମୁଁ କହିଲି କୁଆଡ଼େ ଗଲେ? ବ୍ୟାଗ୍ ବୁଟ୍ ତ ନାହିଁ, ସେଠୁ ବାହାର କରି କହିଲି ତମେ ଆସିଲ ଏବେ। ଆଉ ଖାଇଲା ବେଳେ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲି। ସନ୍ଧ୍ୟା ଦେବା ଭିତରେ ମୁଁ ତିନି ଥର ତଳକୁ ଯାଇଥିବି ଝିଅକୁ ଆଣିବା ପାଇଁ, ଯେହେତୁ ଖୋଲା ରଖିଥିଲି ଗରମ ଯୋଗୁଁ ସେ ତଳକୁ ଯାଇଛି। ମୁଁ ସନ୍ଧ୍ୟା ଥରେ କ'ଣ କଲେ ଦୀପ ବୁଲେଇକି ଯାଉଛି, ଥରେ ଟିକେ ଭାଗବତ ପଢ଼ିକି ଯାଉଛି, ଥରେ ଟିକେ ହନୁମାନ ଚାଳିଶା ପଢ଼ିକି ଯାଉଛି। ତିନି ଥର ତାକୁ ତଳକୁ ଯାଇ ଯାଇ ଆଣିଲି, ଏତେ ଦୁଷ୍ଟ ସେ। ତାପରେ ସାର୍ଟକୁ ଏବେ ବି ଖୋଲିକି ବୁଲୁଛି, ତାକୁ ପାଟି କରିବାରୁ ପୁଣି ପିନ୍ଧିଲା ବୋଧେ। ଏଇଠି ତା ଗେଟଅପ୍ ଦେଖନ୍ତୁ, ଅନ୍ଧାର ଦେଖାଯାଉନି ଏଇଠି। ତ ମାର୍କେଟ ଟିକେ ଯିବାର ଅଛି। ମାର୍କେଟ ମାନେ ହେଉଛି କ'ଣ ହେଉଛି ସିଆଡ଼େ? ଆଁ କ'ଣ ବସନ୍ତ ମେଳା ନା କ'ଣ କୁହନ୍ତି ନା ହସ୍ତତନ୍ତ୍ର, ଏମିତି ସବୁ କ'ଣ ଆସିଛି। ସେଇ ନାଁ କ'ଣ ମୁଁ ଜାଣିନି, ସେଇଠି ଗଲା ପରେ ଜଣାପଡ଼ିବ କ'ଣ ଲେଖା ହେଇଛି। ତ ଏମିତି ସବୁ ବର୍ଷ ପଡ଼େ, 2-3 ବର୍ଷ ଯେହେତୁ କରୋନା ପାଇଁ କିଛି ପଡ଼ୁନଥିଲା, ତ ଏଇ ବର୍ଷ ପଡ଼ିଛି। ନାଁ ଗୁଡ଼ାକ ବି ସବୁ ଭୁଲି ହେଇଗଲାଣି। ତ ଯିବା, ଗଲାବେଳେ ଆପଣମାନଙ୍କୁ ମୁଁ ସିଓର ଆପଣଙ୍କୁ ଭିଡ଼ିଓ ସେୟାର କରିବି ଗଲେ ସେଠିକି। ତ ଯିବା, ଏବେ ତ ବାହାରିନୁ, ଆଉ ଟିକେ ପରେ ବାହାରିବୁ। ହଁ, ପିନ୍ଧିକି ରେଡ଼ି ହେଇଗଲା। ଏଟାକୁ ଖୋଲି ଦେଉଛି ବେଳେବେଳେ, କହୁଛି ଗରମ ଲାଗୁଛି। ତ ଚାଲନ୍ତୁ, ଏବେ ଆମେ ସେଠି ପହଞ୍ଚିଗଲୁ ଆଉ ଝିଅ ଏଠି ଅଛି। ତ ସେ ଓହ୍ଲେଇଲା ବେଳକୁ କହିଲାଣି ମୁଁ ଦୋଳି ଖେଳିବି, କିନ୍ତୁ ଦୋଳି ପଡ଼ିନଥିଲା। ବହୁତ ଖୁସି ଅଛି ସେ। ତ ଆମେ ଭିତରକୁ ଏବେ ଏଣ୍ଟ୍ରି କଲୁ। ତ ଦେଖନ୍ତୁ କେମିତି କ'ଣ ହେଇଛି ଭିତରେ। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଜରିଆରେ ସେୟାର କରୁଛି। ତ ଟିକେ ସ୍ପିଡ଼ି କରିଦେଇଛି, ନହେଲେ ଭିଡ଼ିଓ ବି ଲଙ୍ଗ୍ ହେଇଯିବ। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେଉଁମାନେ ବି ଆସିନାହାନ୍ତି NTPC ଏରିଆରେ, ଯେଉଁମାନେ ବି ଅଛନ୍ତି, ତ ସେମାନେ ବି ଆସିକି ଦେଖି ନିଅନ୍ତୁ। ବହୁତ ମାନେ ଯେହେତୁ କରୋନା ପରେ ଫାର୍ଷ୍ଟ ଟାଇମ୍ ହେଇଛି, ତ ବୁଲିକି ଗଲେ ଭଲ ଲାଗିବ। ତ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ।
ହାତ ବୁଣା ମୁଁ କେବେ ବି ଦେଖିନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଥିଲି। ଏମିତି ବହିରେ ଦେଖିଥିଲି ଚିତ୍ର ଆକାରରେ, କିନ୍ତୁ ଏମିତି ରିଅଲରେ କେବେ ଦେଖିନଥିଲି। ଦେଖିକି ବହୁତ ଖୁସି ଲାଗିଲା। ଲୁଗା ଗୁଡ଼ାକ ଦେଖନ୍ତୁ, ସୂତା ଗୁଡ଼ାକ କେମିତି ଥୁଆ ହେଇଛି, କେତେ ସାଇଜ୍ରେ କେମିତି ସମ୍ବଲପୁରୀ ଲୁଗା ମାନେ ବୁଣୁଛନ୍ତି ସେମାନେ। ତ କେମିତି ଲୁଗାଟା, ଏଇ ଲୁଗା ଗୁଡ଼ାକ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗେ। ଏମିତି ଲୁଗା, ଏଇ ଟାଇପ୍ର ଲୁଗା ପିନ୍ଧିଲେ। କେମିତି ସଜେଇକି ତାଙ୍କର ସୂତା ସବୁ ଅଛି, ଅଟୋମେଟିକ୍ ସେ ହାତରେ ଏମିତି ଚଲେଇ ଚଲେଇ କେମିତି କରିଦେଇ ପକାଉଛନ୍ତି। ତ ଦେଖିକି ବହୁତ ବି ଖୁସି ଲାଗିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ଦେଖିଲି, କେବେ ବି ଦେଖିନଥିଲି ଆଗରୁ। ଏମିତି କହିଲି ଟିଭିରେ ଆଉ ଦେଖିଥିଲି ବି, କିନ୍ତୁ ଏମିତି ବୁଣାଇବାର ଏମିତି କେବେ ରିଅଲରେ ଏମିତି ଦେଖିନଥିଲି କି ଟିଭିରେ ବି ଏତେ କ୍ଲିଅରଲି ଦେଖିନଥିଲି। ତ ଏବେ ଆମେ ଏଇଠି ଟିକେ ଫଟୋ ଉଠେଇ ତ ଏବେ ପୁଣି ବାହାରିଯିବୁ ଘରକୁ। ପାଣି ପିଇବୁ? ଆଇସ୍କ୍ରିମ୍ ତା ପାଇଁ ଆଣ। ଆଇସ୍କ୍ରିମ୍ ଖାଇବୁନି? ତା ହାତ ହାତ ଝିଅ। ଏବେ ଆମେ ପଳେଇ ଆସିଲୁ ମାର୍କେଟରୁ ଆଉ ଏଠି ବସି ଏବେ ମାନେ କ'ଣ କହିଲେ, ରାତି ଟାଇମ୍ ବି ହେଇଗଲାଣି ବି 9:30। ତ ଖାଇବା ଯାଉଛି ବନେଇବି ଏବେ। ଆଉ ମିଷ୍ଟର ଏବେ ଆମେ ଯାଇଥିଲୁ ଯେଉଁ, ଆସିଲା ବେଳେ ପନିପରିବା ଟିକେ ଧରିକି ପଳେଇ ଆସିଲୁ। ସକାଳେ କହିଥିଲେ, କିଛି ପନିପରିବା ବି ନଥିଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ଘଣ୍ଟପଡ଼ା, ତ ଆମ ତାଲଚେରଠୁ ବହୁତ ପାଖ। ତ ସେ ମ୍ୟାଡ଼ାମ୍ ରହୁଛନ୍ତି ନ୍ୟୁଜିଲାଣ୍ଡରେ ରହୁଛନ୍ତି ସେ ମ୍ୟାଡ଼ାମ୍। ତ ଟିକେ ମନେ ପଡ଼ିଲାନି। ତ ନ୍ୟୁଜିଲାଣ୍ଡରେ ମ୍ୟାଡ଼ାମ୍ ରହୁଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତାଙ୍କ ବାପ ଘର ହେଉଛି ବୋଧେ ଘଣ୍ଟପଡ଼ା, ଶାଶୁଘର କେଉଁଠି ପର୍ଟିକୁଲାର ମୁଁ ଜାଣିନି, କିନ୍ତୁ ସେ ରହୁଛନ୍ତି ନ୍ୟୁଜିଲାଣ୍ଡରେ। କହୁଥିଲେ 8 ଇୟର୍ସ ହେବ ବୋଧେ ସେ ରହୁଛନ୍ତି। ଆଉ ତ ମ୍ୟାଡ଼ାମକୁ ବହୁତ ବହୁତ ମୋ ତରଫରୁ ବହୁତ ଧନ୍ୟବାଦ ହୃଦୟରୁ ମୋ ଭିଡ଼ିଓ ଦେଖୁଥିବାରୁ। ସେ ବି କହୁଥିଲେ କି ମୁଁ ବହୁତ ଖୁସି ଯେ ତାଙ୍କ ପଟୁ କିଏ ଭିଡ଼ିଓ ବି କରୁଛି, କିନ୍ତୁ ମୁଁ ବି ବହୁତ ଖୁସି ଯେ ମୋ ଭିଡ଼ିଓ ସେ ଦେଖୁଛନ୍ତି ସେଠି ଥାଇକି ବି। ଆଉ ମୋ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ, ଆପଣଙ୍କୁ ମୁଁ ଧନ୍ୟବାଦ କହୁଛି। ତ ଫ୍ୟାମିଲି ବି ଯିଏ ବି ଦେଖୁଥାନ୍ତୁ, ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ। ତାଙ୍କ ନାଁ ତ ସେଥିରେ ଅଛି ମି ପ୍ରିନ୍ସେସ୍। ତାଙ୍କ ନାଁ କ'ଣ ମୁଁ ଜାଣିନି, ସେଇଥିରେ ଅଛି ବାକି ମି ପ୍ରିନ୍ସେସ୍ କମେଣ୍ଟ କରନ୍ତି ଯେଉଁ। ଆଉ ମ୍ୟାଡ଼ାମ୍ ଆଉ ଆସିବେ କେବେ? ଆସିଲା ପରେ ଆପଣ ମୋତେ ପ୍ଲିଜ୍ ମେସେଜ୍ କରିବା ପାଇଁ, ସେ ମୋତେ ଡିଟେଲରେ ବି ମେସେଜ୍ କରିବା ପାଇଁ ତ ଡିଟେଲରେ ମୋତେ ପଚାରିଥିଲେ କି କେଉଁଠୁ କ'ଣ ବୋଲି। ତ ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ଇନଷ୍ଟାଗ୍ରାମରେ ମାନେ କହିଛି କି ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ ବା ମେସେଜ୍ କରନ୍ତୁ। ମୋ ଇନଷ୍ଟାଗ୍ରାମ ହେଉଛି, ଆଇଡ଼ି ହେଉଛି ଆଲୋକ ମନି ମାହି। ଭୁଲିବେ ଜମା ବି ଭୁଲିବେନି, ଆଲୋକ ମନି ମାହି। ଏଥିରେ ଆପଣମାନେ ଯିଏ ବି ଯେକୌଣସି ଯିଏ ବି ମୋର ଫ୍ରେଣ୍ଡ ଅଛନ୍ତି, ସମସ୍ତେ ମୋତେ ଯେମିତି ମେସେଜ୍ କରିବା ପାଇଁ କିଛି ଚାହୁଁଛନ୍ତି ବା କିଛି ସେୟାର କରିବା ପାଇଁ ଚାହୁଁଛନ୍ତି ମୋ ସହିତ, ତ ଆଲୋକ ମନି ମାହି, ତ ଏଥିରେ ଆପଣ ମୋତେ ଫଲୋ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି, ପାଟି ଠିକ୍ ସେ ବସୁନି, ତ ସେଥିରେ ମୋତେ ମେସେଜ୍ କରନ୍ତୁ। ଆଉ ଆପଣ ଆସିଲେ ଆସିବେ କହିଛନ୍ତି, ମାନେ କରୋନା ଯୋଗୁଁ ଆପଣ ଆସିପାରୁନାହାନ୍ତି, ତ ଆପଣ ଯଦି ଆସିବେ ପ୍ଲିଜ୍ ମୋତେ ଦେଖା, ମାନେ ମୁଁ ଆପଣଙ୍କୁ ବି ଦେଖା କରିବା ପାଇଁ ବି ଟ୍ରାଏ କରିବି, ତ ମେସେଜ୍ କରିବେ। ଆଉ ଜଣେ ଅଛନ୍ତି ମ୍ୟାମ୍ ଅଛନ୍ତି, ସେ ହେଉଛନ୍ତି ଜମାଇକା, ୱେଷ୍ଟଇଣ୍ଡିଜ୍ରୁ, ସେ ଜମାଇକାରୁ ମ୍ୟାମ୍ ଜଣେ। ତ ସିଏ ବି ମୋ ଭିଡ଼ିଓ ଦେଖୁଛନ୍ତି। ଯେହେତୁ ସିଏ ମୋ ନନ୍ ଓଡ଼ିଆ, ସିଏ ନନ୍ ଓଡ଼ିଆ, ତ ସେଇଟା ମୋତେ ମୋ ପାଇଁ ବି ବହୁତ ସରପ୍ରାଇଜ୍ର କଥା। ତ ମୋତେ ସରପ୍ରାଇଜ୍ ଟାଇପ୍ର ଲାଗୁଛି, ସେଠୁ ଯାଇ ଥାଇକି ବି ମାନେ ଦେଖୁଛନ୍ତି ମୋର ଭିଡ଼ିଓ ୱେଷ୍ଟଇଣ୍ଡିଜ୍। ଯେତେବେଳେ ଷ୍ଟେଟ୍ ବାହାରୁ ଦେଖନ୍ତି କି କିଛି, ତ ବହୁତ ଖୁସି ଲାଗେ। ସେ ମୋ ଭିଡ଼ିଓ ବୁଝି ବି ପାରୁଛନ୍ତି ନାହିଁ ମୁଁ ଜାଣିନି, ଯେହେତୁ ସେ ଓଡ଼ିଆ ନୁହନ୍ତି, ତ ତଥାପି ସେ ଭିଡ଼ିଓକୁ ମୋର ଦେଖୁଛନ୍ତି, ମୁଁ ବହୁତ ଖୁସି। ଆଉ thank you ma'am, thank you for your beautiful comment. Thank you, thank you, thank you so much. ଆଉ ତ ଏ ସମସ୍ତେ ବି ତ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ। କିନ୍ତୁ ଯେହେତୁ ସେ ବାହାରୁ, ତ ସେଥିପାଇଁ ତାଙ୍କ ନାଁ ମୁଁ ନେଲି। ଆଉ ଯେଉଁମାନେ ବି ମୋ ସହିତ ମାନେ ଯୋଡ଼ି ହେଇକି ଅଛନ୍ତି ଯେଉଁମାନେ, ସେମାନେ ବହୁତ ବହୁତ ସୁନ୍ଦର କମେଣ୍ଟ ଦିଅନ୍ତି। ତାଙ୍କର ଗୋଟେ ମୁଁ ସବୁବେଳେ ବି ଜାଣିଥିବେ, ମୋର ବେଶୀ ନେଟ୍ ମାନେ ଭିଡ଼ିଓ ଦେଖିବାରେ ଯାଉ କି ନ ଯାଉ, ମୁଁ ସବୁବେଳେ ସର୍ଚ୍ଚ କରେ ମାନେ କମେଣ୍ଟ ଗୁଡ଼ାକ। ମୋତେ କେତେ ସୁନ୍ଦର ମାନେ କମେଣ୍ଟ ଗୁଡ଼ାକୁ ଦେଖିଲେ ବହୁତ ଖୁସି ଲାଗେ। ତ ମୁଁ ପ୍ରାୟ ଟାଇମ୍ 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଏମିତିରେ ସବୁବେଳେ ଖାଲି କମେଣ୍ଟରେ ଆଉ କମେଣ୍ଟ ବକ୍ସ ଯାଇକି ମାନେ କ'ଣ ସରି ମାନେ ନେଟ୍ ଅନ୍ କରେ କମେଣ୍ଟ ଦେଖିବା ପାଇଁ। ସମସ୍ତଙ୍କ କମେଣ୍ଟ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆଉ ଏମିତି ଭଲ ପାଇବା ମୋତେ ସବୁବେଳେ ଦେଇଥାନ୍ତୁ, ଦେଉଥାନ୍ତୁ। ତ ମୁଁ ଆଗକୁ ଆହୁରି ଯାଏ ଯିବାକୁ ମାନେ ଯିବାକୁ ଚାହୁଁଛି। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମାନେ ଜଣଙ୍କର ଭଲ ପାଇବା ତ ମାନେ ହେଇଗଲେ ସବୁ କିଛି ହେଇଯିବନି। ତ ସମସ୍ତଙ୍କ ଭଲ ପାଇବା ମୋ ପାଇଁ ନିହାତି ଦରକାର। ତ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୁଁ ଆଗକୁ ଯାଏ। ତ ଆପଣଙ୍କ ବିନା, ଫାଷ୍ଟ ମୁଁ କହିଛି, ଆପଣମାନଙ୍କ ବିନା ମୁଁ କିଛି ବି ନୁହଁ। ତ ଏମିତି ମେସେଜ୍ ମୁଁ ଯେଉଁମାନେ ବି ମୋତେ ସୁନ୍ଦର ସୁନ୍ଦର, ସମସ୍ତେ ତ ମୋତେ ବହୁତ ଭଲ ପାଆନ୍ତି, ଯେଉଁମାନେ ବି ମେସେଜ୍ ଦେଉଛନ୍ତି ତାଙ୍କମାନଙ୍କର ଇଏରେ ମୁଁ କେତେବେଳେ ବି ଗୋଟେ ମାନେ ଭାବୁଛି ଭିଡ଼ିଓଟେ ଭଲସେ ବନେଇବି।
ତ ଆଉ ଏଇ ମ୍ୟାଡ଼ାମ୍ ଯେଉଁ ଦୁଇ ଜଣଙ୍କ ନାଁ ଧଇଲି, ଘଣ୍ଟପଡ଼ାରୁ ଆମର ଯେହେତୁ ପାଖରୁ ସେ, ତ ମୁଁ ଭାବୁଥିଲି କେତେବେଳେ କହିବି ୟା ପୂର୍ବରୁ ବି, 2 ଦିନ ପୂର୍ବରୁ, କିନ୍ତୁ ଯେହେତୁ ଟାଇମ୍ ହୁଏନି, ଭିଡ଼ିଓ ଲଙ୍ଗ୍ ହେଇଯାଏ, ତାପରେ ପୁରୀ ଆଡ଼େ ଯାଇଥିଲି, ଟାୟାର୍ଡ଼ ହେଇଯାଇଥିଲି। ତ ମୁଁ ସେଇଟା ସେଇ ଦୁଇ ଜଣଙ୍କ ନାଁ ବି, ମାନେ ଅଲଗା ମ୍ୟାଡ଼ାମଙ୍କ ନାଁ ବି ମୁଁ ଘରେ କହିଛି, କିନ୍ତୁ ସେଇ ଘଣ୍ଟପଡ଼ାରୁ ଯେହେତୁ ମାନେ ମୁଁ ଘରେ ବି କହୁଥିଲି। ଆଉ ଜମାଇକା, ୱେଷ୍ଟଇଣ୍ଡିଜ୍, ତାଙ୍କୁ ବି ମୁଁ କହୁଥିଲି ସେଇ ମ୍ୟାଡ଼ାମକୁ। ମ୍ୟାଡ଼ାମଙ୍କର କେଡ଼ିନ୍ ନା କ'ଣ, ୱେଷ୍ଟଇଣ୍ଡିଜ୍ ଯିଏ ଜମାଇକାରୁ କେଡ଼ିନ୍ ମ୍ୟାଡ଼ାମ୍, ତାଙ୍କର ନାଁ ଆସି ସେଇ ଏଥିରେ ଅଛି, କ୍ୟାଡ଼ିନ୍ ନା ଏମିତି କ'ଣ ଅଛି। ତ ସେ ମ୍ୟାମ୍କୁ ବି thank you ମାନେ କହିଛି, ତ ଏବେ ବି କହୁଛି thank you ସମସ୍ତଙ୍କୁ ବି ମୋର ହୃଦୟରୁ, ଯେଉଁମାନେ ବି ମୋତେ ମେସେଜ୍ କରନ୍ତି, ଧନ୍ୟବାଦ, ବହୁତ ବହୁତ ସାରା ଧନ୍ୟବାଦ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କୁ ଯାହା ବି ମୁଁ ଯେତେ ଧନ୍ୟବାଦ ଦେଲି, ଯାହା ବି କଲେ ବି ସେଇଟା କିଛି ବି ନୁହଁ, ଆପଣମାନେ ଯେତିକି ଭଲ ପାଇବା ମୋତେ ଦେଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ବହୁତ ଲଙ୍ଗ୍ ହେଇଯିବ, ତ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବ। ରଖୁଛି, bye bye, good night, take care.